ସ୍ୱାଗତ। ଜଳୁଛି ପଶ୍ଚିମ ଓଡ଼ିଶା। 42 ଡିଗ୍ରୀ ଛୁଇଁଲା ପାରଦ। 42.5 ଡିଗ୍ରୀ ସହ ବୌଦ୍ଧ ଆଜି ରାଜ୍ୟର ଉତ୍ତପ୍ତ ସହର ପାଲଟିଛି। ତା ସହିତ 13ଟି ସହରରେ ତାପମାତ୍ରା 40 ଡିଗ୍ରୀ ପାର। ସମ୍ବଲପୁରରେ 42.2, ଝାରସୁଗୁଡ଼ାରେ 41.8, ଅନୁଗୁଳରେ 41.7 ଡିଗ୍ରୀ, ବଲାଙ୍ଗୀର 41.5, ସୋନପୁରରେ 41.2, ବଲାଙ୍ଗୀରରେ 41.5, ଟିଟଲାଗଡ଼ରେ 41 ଡିଗ୍ରୀ, ସୁନ୍ଦରଗଡ଼ରେ 40.8 ଆଉ ଢେଙ୍କାନାଳରେ 40.6 ଡିଗ୍ରୀ, ରାଉରକେଲାରେ 40.5 ଡିଗ୍ରୀ ପାରଦ ରେକର୍ଡ କରାଯାଇଥିବା ବେଳେ ହୀରାକୁଦ, ଭବାନୀପାଟଣା, ବାରିପଦାରେ 40.2 ଡିଗ୍ରୀ ରହିଛି ତାପମାତ୍ରା। ରାଜ୍ୟରେ ଜାରି ରହିଛି ଅସମ୍ଭାଳ ତାତି। ଦିନ 2:30 ସୁଦ୍ଧା ଯେଉଁଭଳି ଭାବରେ ଆମେ କହିପାରିବା 42.5 ଡିଗ୍ରୀ ସହ ବୌଦ୍ଧ ରାଜ୍ୟର ଉତ୍ତପ୍ତ ସହର ପାଲଟିଛି। ତା ସହିତ ଆଜି ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଥିଲା। ସେପଟେ ଆସନ୍ତାକାଲି ପାଇଁ ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ଉତ୍ତର ଉପକୂଳ ସହିତ ଆଭ୍ୟନ୍ତରୀଣରେ ଅରେଞ୍ଜ ଏବଂ ୟେଲୋ ଆଲର୍ଟ ଜାରି କରାଯାଇଛି ଆସନ୍ତାକାଲି ପାଇଁ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର 13 ନମ୍ବର ଜୋନ୍ରେ ପୂର୍ବତନ ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ନିରଞ୍ଜନ ରାଉତ ଗିରଫ। ଗତକାଲି ଠାରୁ ଯାଜପୁର ଜିଲ୍ଲାର ସ୍ୱତନ୍ତ୍ର ପୋଲିସ ଟିମ୍ କୋଲକାତାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ନିରଞ୍ଜନକୁ ଗିରଫ କରିଛି। ଆଜି ଚଣ୍ଡିଖୋଲ ଜେଏମ୍ଏଫ୍ସି କୋର୍ଟରେ କଡ଼ା ସୁରକ୍ଷା ଭିତରେ ତାଙ୍କୁ ହାଜର କରାଯାଇଥିଲା। ଗତ 2024 ମେ 27 ତାରିଖରେ ଧର୍ମଶାଳା ବ୍ଲକ ପାଖର ପଞ୍ଚାୟତର ବିରିବାଟିରେ ପୂର୍ବତନ ସରପଞ୍ଚ ଦିଲୀପ ବେହେରାଙ୍କ ମାର୍କେଟ କମ୍ପ୍ଲେକ୍ସରେ ଭଙ୍ଗାରୁଜା କରିବା ଘଟଣାରେ ନିରଞ୍ଜନଙ୍କ ସହିତ 32 ଜଣଙ୍କ ନାମରେ ଏତଲା ଥିଲା। ନିରଞ୍ଜନ ଧର୍ମଶାଳାର ପୂର୍ବତନ ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଅତ୍ୟନ୍ତ ଘନିଷ୍ଠ ଥିଲେ। ମାମଲା ରୁଜୁ ହେବା ପରଠୁ ନିରଞ୍ଜନଙ୍କର ଦେଖା ମିଳୁନଥିଲା। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ରଗଡ଼ିସ୍ଥିତ ଯାଜପୁର ରୋଡ ସବଜେଲକୁ ପଠାଇ ଦିଆଯାଇଛି।
34 FIR ଥିଲା, ଫରୱାର୍ଡ଼ିଂ ସେ ଲଗେଇଲେ 307, ଯେଉଁଟା କୋର୍ଟ ସେସନ୍ସ ଆମର ଜେଏମ୍ସିଙ୍କର ପାୱାର ନାହିଁ ତାକୁ ବେଲ୍ କନସିଡର କରିବା ପାଇଁ, ତେଣୁ ବେଲ୍ ପିଟିସନ୍ ରିଜେକ୍ଟ ହେଲା।
ତାଙ୍କର ଅପରାଧ କ'ଣ?
307 ଲଗେଇ ତାଙ୍କ ଅପରାଧ ପୋଲିସ ଜାଣିଥିବ, ଆମେ ଜାଣୁନୁ। ତାଙ୍କ ଇଏ ଫରୱାର୍ଡ଼ିଂ 307 ଲଗେଇଲେ, ତେଣୁ ସେଇଥିପାଇଁ ଯେଉଁଥିପାଇଁ କି ଜେଏମ୍ସିଙ୍କର ନୁହେଁ, ତେଣୁ ସେ ସେଇଟା ବେଲ୍ ପିଟିସନ୍ ରିଜେକ୍ଟ ହେଲା। 06।
ଖୋର୍ଦ୍ଧାରୁ ପ୍ରତିଦିନ ଚୋରି ରାହାଜାନିର ଖବର ଆସୁଛି। ଅପରାଧ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଆଯାଉନଥିବା ଲୋକେ ଅଭିଯୋଗ କରୁଛନ୍ତି। ସହରର ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଅଚଳ। ଗୋଟିଏ ପଟେ ସହରକୁ ସୌନ୍ଦର୍ଯ୍ୟକରଣ ଆଉ ମଡେଲ ସହରରେ ପରିଣତ କରିବାର ଚେଷ୍ଟା, ଅନ୍ୟପଟେ ସିସିଟିଭି ନଥିବାରୁ ବଢ଼ିଛି ଚିନ୍ତା।
ଖୋର୍ଦ୍ଧାରେ ବଢ଼ୁଛି ଲୁଟେରାଙ୍କ ଆତଙ୍କ। ଅଚଳ ହୋଇପଡ଼ିଛି ସହରର ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି। ଖୋର୍ଦ୍ଧା ସହରକୁ ଅପରାଧମୁକ୍ତ କରିବା ପାଇଁ ବିଭିନ୍ନ ଛକ ବଜାରରେ ପୋଲିସ ପକ୍ଷରୁ ସିସିଟିଭି ଲଗାଯାଇଥିଲା। ଏଥିରେ ପୋଲିସକୁ ସଫଳତା ମଧ୍ୟ ମିଳିଥିଲା। ହେଲେ କିଛି ବର୍ଷ ହେବ ଅକାମୀ ହୋଇପଡ଼ିଛି ସିସିଟିଭି। ନିୟନ୍ତ୍ରଣରେ ନାହିଁ ଅପରାଧ। ଖୋର୍ଦ୍ଧା ସହରର ଟ୍ରାଫିକ୍ ଛକ, ବ୍ୟାଙ୍କ ଛକ, ପୁରୁଣା ବସ୍ଷ୍ଟାଣ୍ଡ, ନୂଆ ବସ୍ଷ୍ଟାଣ୍ଡ ଭଳି ବିଭିନ୍ନ ଛକରେ ଲାଗିଥିବା ସିସିଟିଭି ଏବେ ଖରାପ ହୋଇପଡ଼ିଛି। ପୁନଃ ସିସିଟିଭି କ୍ୟାମେରା ଲଗାଇବା ପାଇଁ ସହରବାସୀ ଦାବି କରିଛନ୍ତି।
କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକରି ସିସିଟିଭି ଲାଗିଲା, ଦେଖିଲା ବେଳକୁ ମାସେ 2 ମାସ ଯାଇନି, ଦେଖିଲା ବେଳକୁ ସବୁ ଅଚଳ। ୟାକୁ ଆମେ କ'ଣ କହିବୁ? ତାଙ୍କ ସହିତ ସମ୍ପର୍କ ରଖିକି ସେ ଅଚଳ କରିଦିଆଯାଉ ବା ଅସାମାଜିକ ବ୍ୟକ୍ତିମାନେ ତାଙ୍କର ସେ ଛନ୍ଦ ଫିକର କରି ଅଚଳ କରିଦିଅନ୍ତୁ, ଏହା ହିଁ ହେଉଛି।
ସହରର ଗୋଟେ ମୁଖ୍ୟ ଇଏ ସ୍ଥାନ ଏଇଟା। କଲେକ୍ଟର ଅଫିସ୍ ପାଖରେ ଆପଣ ଦେଖିବେ, ନୂଆ ବସଷ୍ଟାଣ୍ଡ ପାଖରେ ସିସିଟିଭି ଲାଗିଛି। ଗୋଟେ ସିସିଟିଭି ପୂର୍ବକୁ, ଗୋଟେ ପଶ୍ଚିମକୁ ରହିଛି। ସେ କୋର୍ଟ ଇନଷ୍ଟଲ୍ ହେଇଛି, ସେଇଟା ପୂର୍ବରୁ ଯେତେବେଳେ ହେଇଥିଲା ସେଇଟା ଟାଉନ୍ ଥାନା ସହିତ ଖଞ୍ଜା ହେଇଥିଲା। କିନ୍ତୁ ବର୍ତ୍ତମାନ ଟାଉନ୍ ଥାନାରେ ତ ନିଜର ସିସିଟିଭି ଅଚଳ, ଆଉ ସହରର ସିସିଟିଭି କଥା କିଏ ବୁଝାବୁଝି କରୁଛି?
ସହରର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଲୁଟେରାଙ୍କ ଚରାଭୂଇଁ ପାଲଟିଛି ଖୋର୍ଦ୍ଧା ସହର। ଗତ ମାସରେ ଖୋର୍ଦ୍ଧା ଆଦର୍ଶ ଥାନା ଅଞ୍ଚଳରେ 50ରୁ ଅଧିକ ବାଇକ୍ ଚୋରି ଘଟଣା ସାମ୍ନାକୁ ଆସିଥିବା ବେଳେ ଆଦର୍ଶ ଥାନା ପୋଲିସ ଏକ ଲୁଟେରା ଗ୍ୟାଙ୍ଗର 4 ଜଣଙ୍କୁ ଗିରଫ କରିଥିଲା। ତେବେ ଏକାଧିକ ଚୋରି ଘଟଣା ଅଭିଯୋଗ ସତ୍ତ୍ୱେ ପୋଲିସ ନୀରବଦ୍ରଷ୍ଟା ପାଲଟି ଯାଇଛି। ସେପଟେ ଖୋର୍ଦ୍ଧା ଏସ୍ପି କହିଛନ୍ତି, ଆଗକୁ ପାଖାପାଖି 15ଟି ସ୍ଥାନରେ ସିସିଟିଭି ଲଗାଯିବ।
ଯଦି ଏଟାକୁ ବର୍ତ୍ତମାନ ସୁନ୍ଦର ଭାବରେ ତାକୁ ଆପଣ ଆଉଥରେ ଲଗାଯାଏ ଏବଂ ତା'ର ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯିବ, ତାହେଲେ ଅପରାଧୀମାନେ ଅପରାଧ କରି ଖସିବାର ବାଟ ପାଇବେ ନାହିଁ ଏବଂ ଏହା ଜନସାଧାରଣଙ୍କ ପାଇଁ ଏକ ଚିର ନିଦ୍ରା ଶୋଇଲା ଭଳିଆ କାମ ହେଇଯିବ। ଯେମିତି ଜନସାଧାରଣ ଚିର ନିଦ୍ରା ଶୋଇକି ଶୁଅନ୍ତି, ସେହିପରି ଆପଣଙ୍କର ଅପରାଧମୁକ୍ତ ସହର ବୋଲି ଘୋଷଣା କରାଇପାରିବେ।
ଆମର ଗୋଟେ ଡିଟେଲ ପ୍ରପୋଜାଲ ବନିଛି, ଏଇଟା ସେଟା ବର୍ତ୍ତମାନ ଆପ୍ରୁଭାଲ ପାଇଁ ଯାଇଛି। ୱାନ୍ସ ଇଟ୍ is approved, ତାପରେ ମୁଁ ଡିଟେଲ୍ସ କହିପାରିବି। ବଟ୍ ଯେତିକି ଆମର ଇନିସିଆଲ ପ୍ଲାନ୍ ଅଛି, ଆଟଲିଷ୍ଟ 15 ଜଙ୍କସନ୍ସରେ we are planning.
ସହରର ବିଭିନ୍ନ ଛକରେ ଜିଲ୍ଲା ପ୍ରଶାସନ ଲଗାଇଥିଲା ସିସିଟିଭି କ୍ୟାମେରା। ଆଉ ଏବେ ସେସବୁ ସିସିଟିଭି କ୍ୟାମେରା ସମ୍ପୂର୍ଣ୍ଣ ଭାବରେ ଅଚଳ ହେବା ପରେ ସହରର ସୁରକ୍ଷା ବ୍ୟବସ୍ଥାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସହର ବାସିନ୍ଦା। କେବେ ଜିଲ୍ଲା ପ୍ରଶାସନ କେବେ ସେସବୁ ସିସିଟିଭି ପୁନର୍ବାର ସ୍ଥାପନ କରିବ ଏବଂ ସହରରେ ବଢ଼ୁଥିବା ଅପରାଧକୁ ନିୟନ୍ତ୍ରଣକୁ ଆଣିବ, ତାକୁ ନେଇ ରହିଛି ସମସ୍ତଙ୍କ ଅପେକ୍ଷା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଡାକ୍ତର ଦମ୍ପତିଙ୍କ ନିଆରା ଉଦ୍ୟମ। ଆଧୁନିକ ସହରୀ ସଭ୍ୟତା ମଧ୍ୟରେ ରଙ୍ଗର ପର୍ବ ହୋଲି ମହୋତ୍ସବରେ ପାରମ୍ପରିକ ପ୍ରଥାକୁ ଫେରାଇ ଆଣିବାର ପ୍ରୟାସ। ବରଗଡ଼ ସହର ଡାକ୍ତର ରାମକୃଷ୍ଣ ପୁରୋହିତ ଓ ତାଙ୍କ ପତ୍ନୀ ମମତା ପୁରୋହିତଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ରାସ୍ତାରେ ଯାଉଥିବା ଯାତ୍ରୀ, ଛାତ୍ରଛାତ୍ରୀ, କୁନି କୁନି ଶିଶୁଙ୍କ ସହିତ ନିଆରା ଢଙ୍ଗରେ ହୋଲି ଖେଳିଛନ୍ତି ଡାକ୍ତର ଦମ୍ପତି।
ଆଧୁନିକ ସହରୀ ସଭ୍ୟତା ଭିତରେ ହଜିବାକୁ ବସିଲାଣି ପୁରୁଣା ପରମ୍ପରା ଓ ସଂସ୍କୃତି। ବରଗଡ଼ ସହରର ଡାକ୍ତର ରାମକୃଷ୍ଣ ପୁରୋହିତ ଓ ତାଙ୍କ ପତ୍ନୀ ମମତା ପୁରୋହିତ ନିଆରା ଢଙ୍ଗରେ 7 ବର୍ଷ ଧରି ହୋଲି ମହୋତ୍ସବ ପାଳନ କରିଆସୁଛନ୍ତି, ଯାହା ଛୋଟ ଶିଶୁଙ୍କଠାରୁ ବରିଷ୍ଠ ନାଗରିକ ପର୍ଯ୍ୟନ୍ତ ସମସ୍ତଙ୍କୁ ଆକୃଷ୍ଟ କରିଛି। ରାସାୟନିକ କିମ୍ବା କେମିକାଲ ଯୁକ୍ତ ରଙ୍ଗ ପିଚକାରୀ ନୁହେଁ, ପ୍ରାକୃତିକ ରଙ୍ଗ ବେରଙ୍ଗ ଫୁଲରେ ଜାତିବର୍ଣ୍ଣ ଭେଦଭାବ, ଅହଂଭାବକୁ ଭୁଲି ସ୍ନେହ, ପ୍ରେମ ଓ ଏକତାର ବାର୍ତ୍ତା ଦେଇ ଲୋକଙ୍କୁ ପୁରୁଣା ସଂସ୍କୃତି ଉପରେ ସଚେତନ କରୁଛନ୍ତି ଏହି ଡାକ୍ତର ଦମ୍ପତି। ଆଧୁନିକ ସହରୀ ସଭ୍ୟତା ମଧ୍ୟରେ ରଙ୍ଗର ପର୍ବ ହୋଲି ମହୋତ୍ସବରେ ପାରମ୍ପରିକ ପ୍ରଥାକୁ ଫେରାଇ ଆଣିବାକୁ ଏକ ସୁନ୍ଦର ପ୍ରୟାସ ଜାରି ରଖିଛନ୍ତି ବରଗଡ଼ ସହରର ଡାକ୍ତର ଦମ୍ପତି।
ଆମେ ଫୁଲକୁ ଏହାକୁ ରଙ୍ଗ ହିସାବରେ ବିଭିନ୍ନ ବିଭିନ୍ନ ପ୍ରକାର ରଙ୍ଗର ନେଇକରି ଆରମ୍ଭ କରିଥିଲୁ ଏବଂ ଏଇଟା ଦେଖିଲୁ ଯେ କୌଣସି ପ୍ରକାର ଏହାର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଆଉ ଫୁଲଟେ ମୁଣ୍ଡରେ ପଡ଼ିଲେ ଯେତେ ଖୁସି ଲାଗୁଛି, ସେ ଖୁସି ନିଶ୍ଚିତ ଭାବରେ ରଙ୍ଗ ଲଗାଇଲେ ଲୋକ ଯେଉଁ ପଛଘୁଞ୍ଚା ଦିଅନ୍ତି, ସେ ଜାଗାରେ ଫୁଲ ହେଲେ ମୁଣ୍ଡଟା ଆଉ ଟିକେ ନଇଁକରି ଫୁଲ ନେଉଛନ୍ତି। ତେଣୁ ଏଇଟା ଗୋଟେ ବଡ଼ ନିଆରା ଲୋକଙ୍କର ପ୍ରତିକ୍ରିୟା ଆମେ ଦେଖୁଛୁ ଏବଂ ଏହାକୁ ପ୍ରତିବର୍ଷ ଆମେ ପାଳନ କରି ଆସୁଛୁ।
ପ୍ରତ୍ୟେକ ବର୍ଷ ଏବେ 7 ବର୍ଷ ହେଲାଣି ଆମେ ଫୁଲର ହୋଲି ଖେଳୁଛୁ। ଏହା ଡକ୍ଟର ରାମକୃଷ୍ଣ ପୁରୋହିତଙ୍କର ନୂତନ ଚିନ୍ତାଧାରାରୁ ଏଇ ଫୁଲର ହୋଲିର ଜନ୍ମ ନେଇଛି। ପ୍ରେମ ସ୍ନେହର ପର୍ବ, ହୋଲିର ପର୍ବ, ମନୋମାଳିନ୍ୟକେ ଦୂର କରିବାର ପର୍ବ। ଯେ ଆମେ ପରିବେଶ ସହିତ ସବୁବେଳେ ଜଡ଼ିତ ଆଉ ପରିବେଶର ସୁରକ୍ଷା ସାଙ୍ଗେ ସାଙ୍ଗେ ଆମେ ପରିବେଶର ବନ୍ଧୁ ହେବା କଥା, କାରଣ ପ୍ରକୃତି ଆମକୁ ସବୁ ଦେଉଛେ। ପ୍ରକୃତିରୁ ହିଁ ମନୁଷ୍ୟର ସୃଷ୍ଟି, ଆଉ ମନୁଷ୍ୟ ଯଦି ପ୍ରକୃତିର ଯତ୍ନ ନେବା ତାହେଲେ ପ୍ରକୃତି ତାର ଯତ୍ନ ନେବା।
2018 ମସିହାରୁ ଡାକ୍ତର ଦମ୍ପତିଙ୍କ ନିଆରା ପ୍ରୟାସ। କେମିକାଲ ଏବଂ ରାସାୟନିକ ଯୁକ୍ତ ରଙ୍ଗ ବୋଳାଯିବା ଦ୍ୱାରା ଶରୀରରେ ବିଭିନ୍ନ ପ୍ରକାର ଚର୍ମରୋଗ ସୃଷ୍ଟି ହୋଇଥାଏ। ତେଣୁ ଏହି ପର୍ବରେ ନୂଆ କିଛି କରିବାକୁ ସଂକଳ୍ପ ନେଇଥିଲେ ଏହି ଡାକ୍ତର ଦମ୍ପତି। ହୋଲି ପର୍ବରେ ପଦ୍ମଫୁଲ, ଗୋଲାପ ଫୁଲ, ଜୁଇ, ଜାଇ, ସେବତୀ, ଗେଣ୍ଡୁ, ପଳାଶ ଫୁଲ ଭଳି 7 ରଙ୍ଗ ବେରଙ୍ଗର ଫୁଲ ଦ୍ୱାରା ଲୋକଙ୍କ ସହ ହୋଲି ଖେଳିଥିଲେ ଡାକ୍ତର ଦମ୍ପତି। ରାସ୍ତାରେ ଯାଉଥିବା ବାଟୋଇଙ୍କୁ ଚନ୍ଦନ ଫୁଲ ଦେଇ ସ୍ୱାଗତ କରିବା ପରେ ଫୁଲରେ ହୋଲି ଖେଳିଥିଲେ। ବରଗଡ଼ ସହରରେ ଡାକ୍ତର ଦମ୍ପତିଙ୍କ ଫୁଲର ହୋଲି ସମଗ୍ର ରାଜ୍ୟ ପାଇଁ ସୃଷ୍ଟି କରିଛି ଭିନ୍ନ ଉଦାହରଣ।
ଡକ୍ଟର ପୁରୋହିତ ଏକ ଅଭିନବ ପ୍ରୟାସ ଜାରି ରଖିଛନ୍ ଆଉ ସେଥିର୍ଲାଗି ଆମକୁ ଖୁସି ଲାଗଲା। ଆଉ ମୁଇଁ ଜଣେ ଚାଷୀ ହିସାବରେ ଆସିକିରି ଦେଖୁଛି ଯେ ବିଭିନ୍ନ ପ୍ରକାରର ଫୁଲରେ ଆଜି ମାନେ ରଙ୍ଗ ବିରଙ୍ଗର ଫୁଲରେ ଆଜ୍ଞା ଆୟୋଜନ କରିଛନ୍ତି, ଆର୍ ସେ ଆୟୋଜନକେ ଦେଖିକିରି ଆମକୁ ବହୁତ ଖୁସି ଲାଗଲା।
ବରଷ ବରଷ ଧରିକରି ଆମେ ଖେଲି ଆଉଛୁଁ, ରଙ୍ଗ ଖେଲୁଛୁଁ, ଯେନ୍ଟାକି ସେଥିରେ ଅନେକ କେମିକାଲ, ରାସାୟନିକ ପଦାର୍ଥ ସବୁ ମିଶିକରି ରଙ୍ଗଟା ବନୁଛେ, ଯେନ୍ଟାକି ଆମର୍ ଶରୀରର୍ ଲାଗି କ୍ଷତିକାରକ। ଡକ୍ଟର ପୁରୋହିତ ସାର୍ ଆଉ ତାଙ୍କର ମ୍ୟାଡ଼ାମ୍ ଯେ କି ଗୋଟେ ନୂଆ ପରିଚୟ ସୃଷ୍ଟି କରିଛନ୍, ସେ ରଙ୍ଗର ହୋଲି ନେଇ ଖେଲିକରି ସେ ଫୁଲର ହୋଲି ଖେଲୁଛନ୍।
ପ୍ରାକୃତିକ ରଙ୍ଗବେରଙ୍ଗ ଫୁଲରେ ଜାତିବର୍ଣ୍ଣ ଭେଦଭାବ, ଅହଂଭାବକୁ ଭୁଲି ସ୍ନେହ, ପ୍ରେମ ଏବଂ ଏକତାର ବାର୍ତ୍ତା ଦେଇ ଲୋକଙ୍କୁ ହୋଲି ପର୍ବରେ ସଚେତନ କରୁଛନ୍ତି ଏହି ଡାକ୍ତର ଦମ୍ପତି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁରରେ ହରିହରଙ୍କର ଭେଟ ଲୋକଙ୍କୁ କରିଛି ଉନ୍ମାଦିତ। ଦୋଳ ମେଳଣ ପଡ଼ିଆରେ ଆଖପାଖ ପ୍ରାୟ 7ଟି ଗାଁର ସୁସଜ୍ଜିତ ବିମାନରେ ବାଣ ରୋଷଣୀ ସହ ଏକାଠି ହୋଇଛନ୍ତି ହରିହର। ଏହି ଫଗୁ ଉତ୍ସବର ପ୍ରମୁଖ ହରିହର ଭାବରେ ଚମ୍ପାମାଳର ବାବା ଚମ୍ପେଶ୍ୱରଙ୍କ ଷଣ୍ଢା ବାଗବର, ଉଫୁଲା, କମଲପୁର, ଚିଠିପାଲି, କୁମୁରସିଙ୍ଗା ଆଦି ଗାଁରୁ ଆସିଥାନ୍ତି ହରିହର। ଶହ ଶହ ବର୍ଷ ଧରି ପାରମ୍ପରିକ ପରମ୍ପରା ଅନୁସାରେ ଏହି ହରିହର ଭେଟକୁ ଦେଖିବା ପାଇଁ ମଧ୍ୟ ସମସ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। କେବଳ ହରିହରଙ୍କ ମିଳନ ନୁହେଁ, ଏଠାରେ 3 ଦିନ ଧରି ନାମଯଜ୍ଞ ହୋଇଥାଏ ଏବଂ 5 ଦିନ ଆଗରୁ ହୋଇଥାଏ ଦୋଳଯାତ୍ରା। ତା ସହ ମୀନା ବଜାର ଓ ଭଳି ଭଳି ଖାଦ୍ୟର ସମ୍ଭାରରେ ଭରି ଯାଇଯାଏ ଯାତ୍ରା ପଡ଼ିଆ।
କେବଳ ବୀରମହାରାଜ କାହିଁକି, ବାହାରୁ ମଧ୍ୟ ଦର୍ଶକମାନେ ଆସି ଏହାର ମଜା ଉଠାଇଥାନ୍ତି। ହଜାର ହଜାର ଲୋକଙ୍କ ଗହଳରେ ଭୋର ସମୟରେ ହରିହରଙ୍କର ମିଳନ ପରେ ଆରମ୍ଭ ହୋଇଥାଏ ଫଗୁ ପର୍ବ। ଦୋଳ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରି ଲୋକେ କୃପା ଲାଭ କରିଥାନ୍ତି।
ବହୁତ ଭଲ ଲାଗୁଛି, ଆନନ୍ଦ ଲାଗୁଛି, ଭଲ ଲାଗୁଛି ମୁହୂର୍ତ୍ତଟା।
ମୁଇଁ ଫାର୍ଷ୍ଟ ଟାଇମ୍ ଇନକେ ଆସିଛେ, ମତେ ଭଲ ଲାଗୁଛେ। ଆମର ସାଇଡ଼୍ ହେନ୍ତା କିଛି ଜିନିଷ ନାଇଁ ହୁଏ, ବାକି ଏଇ ଜାଗାରେ ମୁଇଁ ପହଲା ଦେଖୁଛେ, ମତେ ଖୁସି ଲାଗୁଛି।
ବୀରମହାରାଜପୁର ଅଞ୍ଚଳର ଏଇଟା ଗୋଟେ ଅତି ନିଆରା ପରମ୍ପରା ଚାଲି ଆସିଛି ବହୁତ ଆବାହନ କାଳରୁ। ଏଇଟା ହରିହରଙ୍କ ମାନେ ମିଳନ ସ୍ଥଳୀ, ଏଇଟା ମିଳନ ପର୍ବ ଏଇଟା କୁହାଯାଏ।
ଯେନ୍ଟାକି ବୀରମହାରାଜପୁରରେ ସାତଟା ଗାଁରୁ ହରିହରର ଭେଟ ହେସି। ହରିହରଙ୍କର ଭେଟ ହେଲା ପରେ ଫଗୁ ଖେଳ ହେବା, ରଙ୍ଗ ଖେଳ ହେଲା ପରେ ଆମ ସମସ୍ତ ଅଞ୍ଚଳବାସୀ ସମସ୍ତେ ସମସ୍ତଙ୍କୁ ଶୁଭକାମନା ଜଣାଇକିରି ହୋଲି ଖେଲସୁଁ।
ନାଇଁ, ରଙ୍ଗ ଖେଳ ଅବ୍ୟବହିତ ପୂର୍ବରୁ ଗୋଟେ ରାତିର ଉଦ୍ବେଗ ନେଇକରି ଆମର ବୀରମହାରାଜପୁର ଅଞ୍ଚଳରେ ଯେନ୍ ହରିହର ଭେଟ ଅଛେ, ଇତାର ପରମ୍ପରା କେତେ ପ୍ରାଚୀନ ସେଟା କେହି କହି ନାଇଁ ପାରେ। ଆବାହମାନ କାଳରୁ କେବଳ ଆମର ଅଞ୍ଚଳରେ ହିଁ ବହୁତ ଲୋକ ହରି ଭକ୍ତ ଦିସନ୍, ବହୁତ ଲୋକ ହର ଭକ୍ତ ଦିସନ୍। ଆମର ଅଞ୍ଚଳରେ ହିଁ ହରିଶଙ୍କର, ହରିହର ଯେନ୍ ଅଦ୍ୱୈତ ସିଦ୍ଧାନ୍ତ ଅଛି ଆମର ସନାତନ ହିନ୍ଦୁ ଧର୍ମରେ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ବିବାହକୁ ନେଇ ଅଡୁଆରେ ବିଜେଡି ନେତା ପ୍ରଦୀପ ମାଝୀ। ଅଲଗା ଜାତିରେ ବିବାହ ପାଇଁ 12 ବର୍ଷ ବାସନ୍ଦ କଲା ଭତରା ସମାଜ। ବିରୋଧ କଲେ ବୁଦ୍ଧିଜୀବୀ। ଆଇନଜୀବୀ କହିଲେ କୋର୍ଟକୁ ଗଲେ ମିଳିବ ନ୍ୟାୟ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ରାଜ୍ୟରେ ଜାରି ରହିଛି ଅସମ୍ଭାଳ ତାତି। ଦିନ 2:30 ସୁଦ୍ଧା ସମ୍ବଲପୁରରେ 42 ଡିଗ୍ରୀ ଛୁଇଁଲା ପାରଦ। ତା ତଳକୁ ଝାରସୁଗୁଡ଼ାରେ 41.8 ଡିଗ୍ରୀ ତାପମାତ୍ରା ରେକର୍ଡ। ପ୍ରବଳ ହିଟ୍ୱେଭ୍ କଣ୍ଡିସନ ପାଇଁ ରାଜ୍ୟରେ ଜାରି ହେଲା ରେଡ୍ ଆଲର୍ଟ। ଆଜି ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ରହିଛି। ସୁନ୍ଦରଗଡ଼, ସୋନପୁର, ଅନୁଗୁଳ, ବୌଦ୍ଧ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ଉପକୂଳର 9ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଆସନ୍ତାକାଲି ପାଇଁ ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡିରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଉତ୍ତର ଉପକୂଳ ସହିତ ଆଭ୍ୟନ୍ତରୀଣରେ ଅରେଞ୍ଜ ଓ ୟେଲୋ ଆଲର୍ଟ ଜାରି। ହୋଲି ଖେଳ ବେଳେ ଗୋଷ୍ଠୀ ସଂଘର୍ଷ। କଟକର ଜଗତପୁରରେ ଗୋଷ୍ଠୀ ସଂଘର୍ଷ ଘଟିଛି। ମାଇକ୍ ବଜାଇବାକୁ ନେଇ ଗୋଷ୍ଠୀ ସଂଘର୍ଷ ଗଣ୍ଡଗୋଳରେ 2 ଜଣ ଆହତ, ଏସ୍ସିବିରେ ଭର୍ତ୍ତି। ସ୍ଥାନୀୟ ଅଞ୍ଚଳରେ ପୋଲିସ ମୁତୟନ। ଆସନ୍ତା 17 ତାରିଖରୁ ଢେଙ୍କାନାଳ ଶିଳ୍ପ। କଥାରେ ଅଛି, ଯାହାର କେହି ନାହାନ୍ତି ତାହାର ଭଗବାନ ଅଛନ୍ତି। କୌଣସି ନା କୌଣସି ରୂପରେ ଆସି ଭଗବାନ ଅସହାୟଙ୍କୁ ସାହା ହୁଅନ୍ତି। ସୁନ୍ଦରଗଡ଼ରେ ଠିକ୍ ସେମିତି କିଛି ଦେଖିବାକୁ ମିଳିଛି। ତିନି ଅସହାୟ ଦମ୍ପତିଙ୍କ ପରିବାର ସକ୍ଷମ ନଥିଲେ ବାହା କରାଇବା ପାଇଁ, ସେମାନଙ୍କ ପାଇଁ ସେମାନଙ୍କ ପିଲାଙ୍କୁ ବାହାଘର କରାଇଛନ୍ତି ଶ୍ରୀକୃଷ୍ଣ ପ୍ରଣାମୀ ଜନକଲ୍ୟାଣ ଟ୍ରଷ୍ଟର ସଦସ୍ୟମାନେ, ଯାହାକୁ ସବୁ ମହଲରୁ ପ୍ରଶଂସା କରାଯାଉଛି।
ବୈଦିକ ରୀତିନୀତିରେ ଚାଲିଛି ମନ୍ତ୍ରପାଠ। ବେଦୀରେ ବସିଛନ୍ତି ତିନି ଯୋଡ଼ା ବରକନ୍ୟା। ଗୋଟିଏ ବେଦୀରେ ସମ୍ପନ୍ନ ହୋଇଛି ତିନି ଯୋଡ଼ା ବରକନ୍ୟାଙ୍କ ବିବାହ। ଏହା କୌଣସି ସାଧାରଣ ବାହାଘର ନୁହେଁ। ଏହି ବିବାହ ପଛରେ ରହିଛି ମହତ୍ ଉଦ୍ଦେଶ୍ୟ। ଗରିବ ଅସହାୟ ପରିବାର ଏବଂ ଅନାଥ କନ୍ୟା, ଯେଉଁମାନଙ୍କର ପରିବାର ବାହା କରାଇବାକୁ ଆର୍ଥିକ ସ୍ତରରେ ସେଭଳି ସମର୍ଥ ନୁହେଁ, ସେମାନଙ୍କ ପାଇଁ ଆଗେଇ ଆସିଥିଲେ ସୁନ୍ଦରଗଡ଼ ଭିତିରିଆପଡ଼ାର ଶ୍ରୀକୃଷ୍ଣ ପ୍ରମାଣୀ ଜନସେବା ଟ୍ରଷ୍ଟ।
ସବକରି ଇଚ୍ଛା ଥିସି କି ଧୁମଧାମ ସେ ବିହା ହେବେ ବଜା ଗଜନା ଥି, ଲେକିନ୍ ଆମ ବାପା ନିନ, ମା ଅଛନ୍, ହେଥିଲାଗି ବୋଲେ ଆମକୁ ମନ୍ଦିରେ ବିହା କରିଛନ୍। ଆଉ ମୁଇଁ ମନ୍ଦିରେ ବିହା ବହୁତ ଖୁସିରେ ଅଛେ।
बहुत अच्छा लग रहा है हमको, इतना खुशी हो रहा है जिसका हम वर्णन नहीं कर सकते। इतनी खुशी का माहौल बना हुआ है, सब जितने भी आसपास के सारे खुश हैं, सब खुशी से कर रहे हैं।
तो यहाँ पे क्यों कर रहे हैं तीनों?
हमारा सुविधा है, यहाँ मंदिर है, बर्तन है, आश्रम है, सामान है, सारा सुविधा है, हम लोग यहाँ खुशी से कर रहे हैं।
ଗତ 3 ବର୍ଷ ଧରି ଗରିବ ଅସହାୟ ପରିବାରର ବିବାହଯୋଗ୍ୟ ଯୁବକ ଯୁବତୀଙ୍କୁ ବାହା କରାଉଛି ଏହି ଅନୁଷ୍ଠାନ। ବିବାହର ସମସ୍ତ ଖର୍ଚ୍ଚ ବହନ କରିବା ସହ ଉପହାର ସଦୃଶ ଯାହା ଗୋଟେ ସାଧାରଣ ବାହାଘରରେ ଦିଆଯାଏ ତାହା ଦେଉଛନ୍ତି। ଘରକରଣା ସାମଗ୍ରୀ ପ୍ରଦାନ କରାଯାଇଛି। ଏହି ନବଦମ୍ପତିଙ୍କ ମଧ୍ୟରୁ କାହାର ବାପା ନାହାନ୍ତି, ତ ଆଉ କାହାର ମା ନାହାନ୍ତି। ଅନୁଷ୍ଠାନ ସଦସ୍ୟମାନେ ସେମାନଙ୍କ ବାପା ମା ପରିବାରର ସଦସ୍ୟ ଭଳି ବାହା କରାଇ ଉଦାହରଣ ସୃଷ୍ଟି କରିଛନ୍ତି।
ଜନକଲ୍ୟାଣଟା ମନ୍ଦିର ଗୋଟେ। ଆମର ପରମ ପୂଜ୍ୟ ଗୁରୁଜୀ ଶ୍ରୀ ଶ୍ରୀ 108 ଶ୍ରୀ ସଦାନନ୍ଦଜୀ ମହାରାଜ ଜୁଇବାଲା ଆମର ହରିୟାଣାର, ତାଙ୍କର ତତ୍ତ୍ୱାବଧାନରେ ଏସବୁ ଚାଲିছে। ଆଉ ତାଙ୍କର ଥ୍ରୁରୁ ଭାରତବର୍ଷରେ ବହୁତ ଗରିବ କନ୍ୟା, ବହୁତ ଅନାଥ ଝିଅମାନଙ୍କୁ ବିବାହ କରାହେଉଛି।
ଶ୍ରୀକୃଷ୍ଣ ପ୍ରମାଣୀ ଜନକଲ୍ୟାଣ ଟ୍ରଷ୍ଟର ଏହି ମହତ୍ କାମକୁ ସବୁ ମହଲରୁ ପ୍ରଶଂସା କରାଯାଉଛି। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ଭାଙ୍ଗିବନି ଆପଣଙ୍କର ସ୍ୱପ୍ନର ଘର, ହୋଇପାରିବ ଅନ୍ୟତ୍ର ସ୍ଥାନାନ୍ତର। ଘର ନିର୍ମାଣରେ ଆପଣ ଯେତିକି ଟଙ୍କା ଖର୍ଚ୍ଚ କରିଛନ୍ତି ତାର 30% ଖର୍ଚ୍ଚରେ ଆପଣ ଘରକୁ ସ୍ଥାନାନ୍ତର ବି କରିପାରିବେ। ମୟୂରଭଞ୍ଜ ବାରିପଦାରେ ରାସ୍ତା ପ୍ରଶସ୍ତିକରଣ ପାଇଁ ଚିନ୍ତାରେ ପଡ଼ିଯାଇଥିଲେ ନବୀନ ଚନ୍ଦ୍ର ସିଂ। ତାଙ୍କ ଘରକୁ ଉଚ୍ଛେଦ କରିବାକୁ ନୋଟିସ୍ ବି ଜାରି ହୋଇଥିଲା, କିନ୍ତୁ ସେ ଘରକୁ ପଛକୁ ସ୍ଥାନାନ୍ତର କରାଇ ନେଇଛନ୍ତି।
ମୟୂରଭଞ୍ଜ ଜିଲ୍ଲା ବାରିପଦାଠାରୁ ମୋରଡ଼ା ରାସ୍ତାର ଚାଲିଛି ପ୍ରଶସ୍ତିକରଣ, ଯେଉଁଥିପାଇଁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ରାସ୍ତା କଡ଼ରେ ଥିବା ଅଧିକାଂଶ ଘର ଓ ବ୍ୟବସାୟିକ ସଂସ୍ଥାର ମାଲିକଙ୍କୁ ଉଚ୍ଛେଦ ପାଇଁ ସୂଚନା ଜାରି ହୋଇଛି। ହେଲେ ନିଜସ୍ୱ ଜାଗା ଥିଲେ ଆଉ ଘର ଭାଙ୍ଗିବାକୁ ପଡ଼ିବନି। ହାଉସ୍ ଲିଫ୍ଟିଂ ଜରିଆରେ ଘରକୁ ସ୍ଥାନାନ୍ତର କରାଯାଉଛି। ଏଭଳି ଦେଖିବାକୁ ମିଳିଛି ବାରିପଦା ଦେବେନ୍ଦ୍ରପୁରରେ। ନବୀନ ଚନ୍ଦ୍ର ସିଂଙ୍କ ଘର ବାରିପଦାଠାରୁ ମୋରଡ଼ା ରାସ୍ତାରେ ସମ୍ପ୍ରସାରଣ କାର୍ଯ୍ୟରେ ସାଜିଥିଲା ବାଧକ। ସେଥିପାଇଁ ଘର ଭାଙ୍ଗିବାକୁ ସରକାରଙ୍କ ତରଫରୁ ଦିଆଯାଇଥିଲା ନୋଟିସ୍। ହେଲେ ନବୀନ ଚନ୍ଦ୍ର ଜୀବନର ସମସ୍ତ ପୁଞ୍ଜି ଘରେ ଲଗାଇଥିବାରୁ ଚିନ୍ତିତ ଥିଲେ। ଜାଣିବାକୁ ପାଇଲେ ହରିୟାଣାର ଏକ ଘରୋଇ କମ୍ପାନୀ ଲିଫ୍ଟିଂ ଜରିଆରେ ଘର ସ୍ଥାନାନ୍ତର କରୁଛି, ତାହା ପୁଣି ଘର ନିର୍ମାଣ ହୋଇଥିବା ମୂଲ୍ୟର 30% ଖର୍ଚ୍ଚରେ। ସେହି କମ୍ପାନୀକୁ ଯୋଗାଯୋଗ କରିବା ପରେ ବିନା କୌଣସି କ୍ଷତିରେ ନବୀନ ତାଙ୍କ ଘରକୁ ଲିଫ୍ଟିଂ କରାଉଛନ୍ତି। 30 ମିଟର ପଛକୁ ସ୍ଥାନାନ୍ତର ହୋଇଛି ତାଙ୍କ ଘର। ଏଥିପାଇଁ 18 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି।
ଘର ସିଫ୍ଟିଂରେ 18,40,000 ଖର୍ଚ୍ଚ ହେଲା। ତାପରେ ଅନ୍ୟାନ୍ୟ ଖର୍ଚ୍ଚ ଅଛି। ଆଉ ଆଗରେ ପେଟ୍ରୋଲ ପମ୍ପ ପାଖରେ ଗୋଟେ ଆଗରୁ ହେଇଥିଲା, ସେଇଠୁ ନମ୍ବର ରଖିଥିଲେ, ସେଇଠୁ କଣ୍ଟାକ୍ଟ କରିକି ତାଙ୍କ ସହିତ କଣ୍ଟାକ୍ଟ କରିକି ଘର କାମ ଆରମ୍ଭ କରିଛି। ଆଉ
ଆଧୁନିକ ଶୈଳୀରେ ନିର୍ମିତ ଘରକୁ ନ ଭାଙ୍ଗି ସ୍ଥାନାନ୍ତର କରାଇବା ଏକ ଭଲ ପଦକ୍ଷେପ, ଯାହାଦ୍ୱାରା ଲୋକଙ୍କ ଘର ତିଆରିରେ ଖର୍ଚ୍ଚ ହୋଇଥିବା ଜମାପୁଞ୍ଜି ବ୍ୟର୍ଥ ହେବନି, ଆଉ ଘରକୁ ନେଇଥିବା ଖୁସିର ଭାବନା ମଧ୍ୟ ବଜାୟ ରହିବ।
କାରଣ ଦେଖିବାକୁ ଗଲେ ଗୋଟେ ଘର ସମସ୍ତଙ୍କ ସ୍ୱପ୍ନ ଥାଏ, ଆଉ ଗୋଟେ ଘରକୁ ଗଢ଼ିବା ପାଇଁ ଏତେ ସହଜ ନଥାଏ। ଯେଉଁମାନେ ନିଜର କଷ୍ଟ କରିକି ଝାଳ ବୋହେଇକି ପଇସା ରୋଜଗାର କରି ଘରଟି କରୁଛନ୍ତି, ସେ ଘରଟି ହଠାତ୍ କିଛି କାରଣବଶତଃ ଯଦି ଭାଙ୍ଗିଯିବ, ତାଠାରୁ ବେଶୀ କଷ୍ଟ ଆଉ କୌଣସି ଜିନିଷରେ ଲାଗିବନି।
ହରିୟାଣାର HSVL company ଘରକୁ ସ୍ଥାନାନ୍ତର କରିଛି। ଲିଫ୍ଟିଂ ଓ ସିଫ୍ଟିଂରେ ଦେଢ଼ ମାସରୁ ଅଧିକ ସମୟ ଲାଗି ସାରିଲାଣି। ଏହି ସମୟରେ ସମସ୍ତ ଦାୟିତ୍ୱ କମ୍ପାନୀ ଗ୍ରହଣ କରିବ ବୋଲି କହିଛନ୍ତି କର୍ମଚାରୀ।
ये यहाँ पर जो काम था ये बहुत ही अच्छी तरह से और गारंटी के साथ किया गया है हमारी कंपनी द्वारा, और इसमें हमारे एक्सपीरियंस्ड वर्कर के साथ ये काम किया गया है जो बहुत ही अच्छी तरह से ये काम को कंप्लीट कर रहे हैं और बहुत ही सफाई से बिना किसी क्रैक्स और बिना किसी नुकसान के इस काम को पूरा किया जा रहा है।
ଉଚ୍ଛେଦ ନୋଟିସ୍ ପାଇବା ପରେ ଚିନ୍ତାରେ ପଡ଼ିଯାଇଥିଲେ ନବୀନ ଚନ୍ଦ୍ର ସିଂ। ଏବେ ତାଙ୍କୁ ଅତିରିକ୍ତ 18 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି ସତ, କିନ୍ତୁ ତାଙ୍କ ସ୍ୱପ୍ନର ଘର ଅତୁଟ ରହିଛି। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବିଲାତି ପରେ ଏବେ ଭେଣ୍ଡି ପାଳି। ବିଲାତି ଚାଷ କରି କ୍ଷତି ସହିଥିବା ଚାଷୀ ଏବେ ଭେଣ୍ଡି ଚାଷ କରି ବି ଘାଟାରେ। ଭେଣ୍ଡି ଭଲ ହୋଇଛି, କିନ୍ତୁ ସବୁ ଧଳା ପଡ଼ିଯାଉଛି। ସାର ଔଷଧ ଯାହା ବି ପ୍ରୟୋଗ କଲେ କିଛି ହେଉନି, ଯାହାକୁ ନେଇ ଚିନ୍ତାରେ ଚାଷୀ।
ଆଠଗଡ଼ ବ୍ଲକର ଦହିସରା, ଚମ୍ପାପୁର, ମାଧପୁର, ଗୌରାଙ୍ଗପୁର, ହରିପୁର, ମହାକାଳବସ୍ତ ଗାଁର ଚାଷୀମାନେ ବିଲାତି ଚାଷର କ୍ଷତି ସହିବା ପରେ ଭେଣ୍ଡିରୁ ଭଲ ଦୁଇ ପଇସା ପାଇବେ ବୋଲି ଆଶା ରଖିଥିଲେ। ଭେଣ୍ଡି ଗଛ ଭଲ ବଢ଼ିଲା, ଫଳ ବି ଭଲ ଧରିଲା। କଷି ବେଳେ ଭଲ ଥିଲା, କିନ୍ତୁ ତାପରେ ହଠାତ୍ ଧଳା ପଡ଼ିଗଲା। ଗୋଟିଏ କି ଦୁଇଟି ଜମିରେ ନୁହେଁ, ଏକର ଏକର ଜମିରେ ମାଡ଼ିଯାଇଛି ଏହି ରୋଗ। ଚାଷୀ ଯେତେ ସାର ଔଷଧ ପ୍ରୟୋଗ କଲେ ବି କିଛି ଲାଭ ହେଉନି।
ଆଜ୍ଞା, ବିଲାତି 40 ଗୁଣ୍ଠ କରିଥିଲି। ବିଲାତି 40 ଗୁଣ୍ଠ ଆମେ ଭାବିଥିଲୁ କିଛି ଭଲ କିଆରି ହେଇଥିଲା, ଭଲ ହବ ବୋଲି, କିନ୍ତୁ ବିଲାତି ତ ଯୋଉ ରେଟ୍ ପ୍ରକାର ହେଲା, ତାକୁ ବିକିଲୁ ଟଙ୍କା 1.5 ଟଙ୍କା 2 ଟଙ୍କା ବିକିଲୁ, କିନ୍ତୁ ଯାହା ଦେଖିଲୁ ସେ ଯେମିତିଆ କିଆରି ଏମିତିଆ ଅବସ୍ଥା ହେଲା, ତାକୁ ଚାଷ କରିକି ଭେଣ୍ଡି ଲଗେଇଲୁ। ଭେଣ୍ଡିର କିଆରି ଯାହା କିଆରି ହେଇଥିଲା ତାକୁ ତ ଏମିତିଆ ଅବସ୍ଥା, ଯୋଉ ଖରା ତାପମାତ୍ରା ବଢିଲା ଗୁଣୁ ଏମିତିଆ ଖରାପ ହେଇକି ସବୁ ଧଳା ହେଇଯାଇଛି। ଆଉ ଆମେ ଏଇନା ବର୍ତ୍ତମାନ ବଞ୍ଚିବୁ କେମିତି?
ଆଜ୍ଞା, ଭେଣ୍ଡି 20-25 ଗୁଣ୍ଠ ଖଣ୍ଡେ ବିଲ କରିଛୁ। ଆଉ ସବୁ ବର୍ଷ ଗୋଟେ ଗୋଟେ ପ୍ରକାର ହୁଏ, 20,000 କି 10,000 କି 5,000 ଲାଭ ହୁଏ। ଏ ବର୍ଷ ହାତ ଉଧାରେ ଗଲା, ଆଉ ଯାହା କରିଥିଲୁ ସବୁ ବୁଡ଼ିଗଲା।
କେଉଁ ଚାଷୀ 1 ଏକର ତ ଆଉ କେଉଁ ଚାଷୀ 40 ଗୁଣ୍ଠ ବିଲରେ ଭେଣ୍ଡି ଲଗାଇଛନ୍ତି। କାହାର 50,000 ତ ପୁଣି କାହାର ଲକ୍ଷେ ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ଲାଭ କଥା ଛାଡ଼, ମୂଳ ବି ଉଠୁନି। କିଛି ଚାଷୀ ଭେଣ୍ଡି ସାଙ୍ଗକୁ ଲଙ୍କା ମଧ୍ୟ ଲଗାଇଛନ୍ତି। କିଛି ଜମିରେ ଲଙ୍କା ଗଛ ବି ମରିଯାଇଛି। ଅନେକ କେଉଁଠି ଭେଣ୍ଡି ଗଛରେ ଏଭଳି ରୋଗ ଦେଖିବାକୁ ମିଳିନଥିବା ବେଳେ ଆଠଗଡ଼ ଅଞ୍ଚଳରେ ଏମିତି ହେବା ଚାଷୀଙ୍କୁ ଆଶ୍ଚର୍ଯ୍ୟ କରିଛି। ଭେଣ୍ଡି ଧଳା ପଡ଼ିଯିବା ଏବଂ ଗୋଟିଏ ବିଲରୁ ଅନ୍ୟ ବିଲକୁ ରୋଗ ମାଡ଼ିବା ବାୟୁ ଏବଂ ଧୂଳିଜନିତ କାରଣ ରୋଗ ବୋଲି ଅନୁମାନ କରାଯାଉଛି। ସ୍ଥାନୀୟ ଅଞ୍ଚଳରେ ବଡ଼ ବଡ଼ କଳକାରଖାନାର ପାଉଁଶ ଏବଂ ଧୂଆଁ କାରଣରୁ ଭେଣ୍ଡି ଗଛ ନଷ୍ଟ ହେଉଥିବା ଚାଷୀମାନେ ଅଭିଯୋଗ ଆଣିଛନ୍ତି। ତେବେ ଭେଣ୍ଡି ଚାଷୀଙ୍କୁ କ୍ଷତିପୂରଣ ଦେବାକୁ କୌଣସି ଯୋଜନା ନଥିବା କହିଛନ୍ତି ଆଠଗଡ଼ ସହକାରୀ ଉଦ୍ୟାନ ନିର୍ଦ୍ଦେଶକ।
ଆମେ ଏ ବର୍ଷ ମୁଁ ଲଗେଇଥିଲି ହାରାହାରି 35 ଗୁଣ୍ଠ ଖଣ୍ଡେ ଭେଣ୍ଡି, କାକୁଡ଼ି ଆଉ ଝୁଡ଼ଙ୍ଗ ଫୁଡ଼ଙ୍ଗ ଏମିତି ସବୁ ଲଗେଇଛି। କିନ୍ତୁ ଆମର ସବୁ ଗୁଡ଼ା ନଷ୍ଟ ହେଇଗଲା। କ'ଣ ଏ ଭେଣ୍ଡି ବିଲ ଟୋଟାଲି ଧଳା ହେଇଗଲା। ସେଇଟାକୁ ଆମେ କଣ୍ଟ୍ରୋଲ କରିପାରିଲୁନି। ଯେତେ ପ୍ରକାର ଔଷଧ ପକେଇଲୁ, ଯେତେ ନାଗ ନାଗ ପକେଇଲୁ, କିଛି ଏଗୁଡ଼ା କାମ ଦେଲାନି।
ବିଲାତି ପରେ ଭେଣ୍ଡିରେ ମଧ୍ୟ କ୍ଷତି ସହିଲେ ଆଠଗଡ଼ ଅଞ୍ଚଳର ଚାଷୀ। ଭାବିଥିଲେ ଭେଣ୍ଡି ଚାଷରୁ ଦି ପଇସା ଲାଭ ମିଳିଥିଲେ ପରିବାର କୁଟୁମ୍ବ ପୋଷିଥାନ୍ତେ, କିନ୍ତୁ ଚାଷ ଉଜୁଡ଼ି ଯିବା ପରେ ନା ଚାଷୀଟିଏ ସହିପାରୁଛି ନା କହିପାରୁଛି। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଚାଷୀ ଝିଅଙ୍କ କମାଲ। ବିଦେଶ ଯିବ ବରଗଡ଼ କେସାଇପାଲି ଗାଁର ଚାଷୀ ତ୍ରିବିକ୍ରମ ପ୍ରଧାନଙ୍କ ଝିଅ ଦିବ୍ୟାସା ପ୍ରଧାନ। ଜାପାନରେ ହେବାକୁ ଥିବା ଆନ୍ତର୍ଜାତିକ ଶିଶୁ ବୈଜ୍ଞାନିକ ପ୍ରଦର୍ଶନୀରେ ଦେଖାଇବ ନିଜର ଦକ୍ଷତା ଓ ପାରଦର୍ଶିତା। ଏଥିପାଇଁ ସାରା ଗାଁ ଓ ପରିବାର ଲୋକେ ଖୁସି। ନବମ ଶ୍ରେଣୀରେ ପଢୁଥିବା ବେଳେ ଦିବ୍ୟାସା ଚାଷୀ ଓ ସାଧାରଣ ବର୍ଗର ଲୋକଙ୍କ ସୁବିଧା ପାଇଁ ତିଆରି କରିଥିଲେ multipurpose carrier in two wheeler। ଦିବ୍ୟାସାଙ୍କ ଦ୍ୱାରା ନିର୍ମିତ ଏହି ଉପକରଣ ଜାତୀୟ ସ୍ତରରେ ମନୋନୀତ ହୋଇ ଏବେ ଆନ୍ତର୍ଜାତିକ ଶିଶୁ ବୈଜ୍ଞାନିକ ପ୍ରଦର୍ଶନୀରେ ପ୍ରଦର୍ଶିତ ହେବ।
ଚର୍ଚ୍ଚାରେ ବରଗଡ଼ ଭଟଲି ବ୍ଲକ କେସାଇପାଲି ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଦିବ୍ୟାସା ପ୍ରଧାନ। ଚାଷୀ ଓ ସାଧାରଣ ବର୍ଗ ଲୋକଙ୍କର ସୁବିଧା ପାଇଁ multipurpose carrier in two wheeler ତିଆରି କରି ଏବେ ସମଗ୍ର ଦେଶରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି ଦିବ୍ୟାସା। ବାପା ତ୍ରିବିକ୍ରମ ପ୍ରଧାନ ଜଣେ ସଫଳ ଚାଷୀ। ଆଉ ଚାଷୀ ଘରର ଝିଅ ଏବେ ପ୍ରଥମ ଥର ପାଇଁ ଗାଁରୁ ବିଦେଶ ଯାତ୍ରା କରିବ। ଜାପାନରେ ହେବାକୁ ଥିବା ଆନ୍ତର୍ଜାତିକ ଶିଶୁ ବୈଜ୍ଞାନିକ ପ୍ରଦର୍ଶନୀରେ ଦିବ୍ୟାସା ଦେଖାଇବେ ତାଙ୍କର ଦକ୍ଷତା ଓ ପାରଦର୍ଶିତା। 2023ରେ ନବମ ଶ୍ରେଣୀରେ ପାଠ ପଢୁଥିବା ବେଳେ ଦିବ୍ୟାସା ଏମିତି ଏକ ପରିକଳ୍ପନା କରିଥିଲେ। ଚାଷୀ ହୁଅନ୍ତୁ କି ସାଧାରଣ ଲୋକେ, କେମିତି କମ୍ ଖର୍ଚ୍ଚ ଓ ପରିଶ୍ରମରେ 2 କ୍ୱିଣ୍ଟାଲ ଓଜନର ସାମଗ୍ରୀ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇପାରିବେ, ତାହା ସେ ପରିକଳ୍ପନା କରିଥିଲେ। ବିଜ୍ଞାନ ଶିକ୍ଷୟିତ୍ରୀ ସୁଚିସ୍ମିତା ପ୍ରଧାନଙ୍କ ସହାୟତା ଓ ବାପା ମାଙ୍କର ପ୍ରେରଣାରେ ତିଆରି କରିଥିଲେ multipurpose carrier in two wheeler। ଏଥିପାଇଁ ତାଙ୍କୁ 2 ମାସ ସମୟ ଲାଗିଥିଲା।
ଆଉ ମୋର୍ ପ୍ରୋଜେକ୍ଟର ନାଁ ହଉଛେ multipurpose carrier in two wheeler। ଆଉ ଏଇ ପ୍ରୋଜେକ୍ଟଟା ଆମେ ବହୁତ ମୋର୍ ସ୍କୁଲର ଟିଚର, ମୋର୍ ପ୍ୟାରେଣ୍ଟସ୍, ଆମେ ସବୁ ବହୁତ ବହୁତ ଆମର ମେହନତ ଲାଗିଛେ। ଆମେ ବହୁତ 2 ମାସ ଧରିକରି ଏଇ ପ୍ରୋଜେକ୍ଟଟା ଆମେ ତିଆରି କରିଛୁ। ତାପରେ ଯାଇକି ଏଇଟା ଇଏ ହେଇଛି। ଆମେ ବ୍ଲକ୍ ଲେଭେଲରେ ଯେତେବେଳେ ଯାଇଥିଲୁ, ସେତେବେଳେ ଟିକେ ଛୋଟିଆ ମୋଟିଆ କରି ଏନ୍ତେ ବନେଇ।
ବହୁତ ଖୁସି ଲାଗୁଛି, ବହୁତ ଗର୍ବିତ ଲାଗୁଛି। ମୁଁ ତାର ଗାଇଡ଼ ଶିକ୍ଷକ ହିସାବରେ ମୁଁ ଭାରି ଖୁସି। ଆଉ ଏଇ ପ୍ରୋଜେକ୍ଟଟା ଆମର ଅନ୍ୟ ଛାତ୍ରଛାତ୍ରୀଙ୍କୁ ମାନଙ୍କୁ ମଧ୍ୟ ପ୍ରେରଣା ଦେଇପାରିବ ଯେ ସେମାନେ ବି ଆଗକୁ ଏହିପରି ପ୍ରୋଜେକ୍ଟ ତିଆରି କରିକି ଆମ ଦେଶ ତଥା ରାଜ୍ୟର ନାଁ କରିବେ।
ପ୍ରୋଜେକ୍ଟଟା ବନେଇଛେ multipurpose carrier in two wheeler, ଏଇଟା ମାନେ ଅତି କମ୍ ଖର୍ଚ୍ଚରେ ଆମର ଚାଷୀ କ୍ୟାଟେଗୋରୀ ଲୋକ ଆମେ ଖେତ୍କେ ଯେନ୍ ସାମାନ ପତ୍ର ନେସୁଁ, ସେଟା ନେବାରେ ବହୁତ ଅସୁବିଧା ହେଉଥିଲା। ଆଉ ତାର ପ୍ରୋଜେକ୍ଟ ମାଧ୍ୟମରେ ଆମେ ଏଇଟା ଅତି ସହଜରେ ଆମେ ବହୁତ ସାମାନ ଖେତ୍କେ ନେଇପାରମୁ। ଆମର ଯେନ୍ ଚାଷୀମାନେ ଯେନ୍ ଉତ୍ପାଦନ କରୁଛନ୍ ଦ୍ରବ୍ୟମାନେ, ସେଟାକେ ବଜାରକେ ବିକି ଯିବା ଲାଗି ବି ବହୁତ ସୁବିଧା ହେବା।
ଦିବ୍ୟାସାଙ୍କ ନିର୍ମିତ multipurpose carrier in two wheeler ପ୍ରଥମେ ରାଜ୍ୟ ସ୍ତରରେ ଓ ପରେ ଜାତୀୟ ସ୍ତରରେ ସଫଳତା ପାଇଛି। ଦେଶର 249 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ଦିବ୍ୟାସା ପ୍ରଧାନ ବିଦେଶରେ ତାଙ୍କର କମାଲ ଦେଖାଇବାକୁ ହୋଇଛନ୍ତି ମନୋନୀତ। ଜୁନରେ ଜାପାନର ସାକୁରା ହାଇସ୍କୁଲରେ ଆୟୋଜିତ ଅନ୍ତର୍ଜାତୀୟ ଶିଶୁ ବୈଜ୍ଞାନିକ ପ୍ରଦର୍ଶନୀରେ ପ୍ରଦର୍ଶିତ ହେବ ତାଙ୍କର ଉପକରଣ। ଏହି ଉପକରଣ ଦ୍ୱାରା 2 କ୍ୱିଣ୍ଟାଲ ସାମଗ୍ରୀ ପରିବହନ କରିହେବ। କ୍ୟାରିୟରରେ ଗ୍ୟାସ୍ ସିଲିଣ୍ଡର, ଗ୍ୟାସ୍ ଚୁଲା, ଜଳଖିଆ ତିଆରି କରିବା ପାଇଁ ଆବଶ୍ୟକ ସାମଗ୍ରୀ ମଧ୍ୟ ପରିବହନ କରିହେବ। ଦରକାର ପଡ଼ିଲେ ଏହି ଉପକରଣରେ ଜଳଖିଆ ମଧ୍ୟ ପ୍ରସ୍ତୁତ କରିହେବ। ଜଣେ ବ୍ୟକ୍ତି ଅନାୟାସରେ ଜଣେ ରୋଗୀଙ୍କୁ ମଧ୍ୟ ସହଜରେ ନିକଟସ୍ଥ ଆରୋଗ୍ୟ କେନ୍ଦ୍ରକୁ ନେଇପାରିବା ଭଳି ସୁବିଧା ରହିଛି।
ଦିଲ୍ଲୀରୁ ଆମକୁ କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ ତାକୁ ଜାପାନକୁ ନେବେ, ଯଦ୍ୱାରା ସେମାନେ ଜାପାନର ସାକୁରା ହାଇସ୍କୁଲରେ ମାନେ ବିଜ୍ଞାନର ବିଭିନ୍ନ ପଦ୍ଧତି ଗୁଡ଼ା ଯେନ୍ଟା ଅଛି, ତାମାନେ ବିଭିନ୍ନ ଇନୋଭେସନ୍ ଗୁଡ଼ାକ ସେଟା ଦେଖିବେ, ଯଦ୍ୱାରା ସେମାନେ ଆଇଲା ପରେ ଆମର ଅଞ୍ଚଳରେ ବି ସେମାନେ ମାନେ ଆମକୁ ଇନ୍ସପାୟାର କରିବେ ଯେ ଛାତ୍ରଛାତ୍ରୀମାନଙ୍କୁ ଆମେ କେମିତି ତାମାନେ ନୂଆ ନୂଆ ଜିନିଷ ଗୁଡ଼ାକ ଆବିଷ୍କାର କରିପାରମୁ।
खुशी की बात है ये हमारे ये इलाका में ये पहली बार हुआ है और एक किसान की लड़की, जो बोलते हैं कि किसान का बेटा या बेटी कुछ नहीं कर सकती, ये कमाल करके दिखाया है।
ଗାଁ ଝିଅ ଯିବ ବିଦେଶ। ଜାପାନରେ ଆୟୋଜିତ ଶିଶୁ ବୈଜ୍ଞାନିକ ପ୍ରଦର୍ଶନୀରେ ଭାଗ ନେବେ କେଶେପାଲି ଗାଁର ଛାତ୍ରୀ ଦିବ୍ୟାସା ପ୍ରଧାନ। ତାଙ୍କର ମଲ୍ଟିପର୍ପସ୍ ଟୁ ହ୍ୱିଲର ପ୍ରୋଜେକ୍ଟ ଏବେ ଆନ୍ତର୍ଜାତିକ ସ୍ତରରେ ଭାଗ ନେବ। ସମସ୍ତଙ୍କର ଆଶା ପୁଣି ଥରେ ବାଜିମାତ କରିବ ଏହି ଗାଁ ଝିଅ। ଆମେ ବି ନ୍ୟୁଜ୍ 18 ଓଡ଼ିଆ ତରଫରୁ ଶୁଭକାମନା ଦେଉଛୁ, ଦିବ୍ୟାସା ସେଇ ଆନ୍ତର୍ଜାତିକ ସ୍ତରରେ ଭାଗ ନେଇ ସଫଳ ହୁଅନ୍ତୁ। ବରଗଡ଼ କେଶେପାଲି ହାଇସ୍କୁଲରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।